ସୋନପୁରକୁ କାହିଁକି ବାଛିଲେ ଶାହ? ଉପକୂଳ, ଦକ୍ଷିଣ, ଉତ୍ତର ପରିବର୍ତ୍ତେ କାହିଁକି ପଶ୍ଚିମ ଓଡ଼ିଶାକୁ ବାଛିଲା ବିଜେପି? ତେବେ ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ପ୍ରଭାବ ରହିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ପଶ୍ଚିମ ଓଡ଼ିଶାରୁ ଦଳକୁ ଭଲ ଫାଇଦା ମିଳିବ ବୋଲି ଦଳ ସେହି ସ୍ଥାନରେ ହେଭିୱେଟ୍ ନେତାଙ୍କୁ ରଖି ବାଜି ମାରିବ ବୋଲି କୁହାଯାଉଛି। 2019ରେ ଲୋକସଭା 5 ଆସନରୁ 5 ଆସନ ହାତେଇଥିଲା ବିଜେପି। ବଲାଙ୍ଗୀର ଲୋକସଭା ଅନ୍ତର୍ଗତ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ତେଣୁ ସେଠାରେ ତାଙ୍କୁ ଚେକ୍ ଦେବା ପାଇଁ ବିଜେପି ଦଳରୁ ସେଠାରେ ବିଶାଳ ସଭାର ଆୟୋଜନ କରାଯାଇଛି। ଏ ଲୋକସଭା କ୍ଷେତ୍ରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। ତାଙ୍କୁ ଟକ୍କର ଦେବେ ବିଜେଡିରୁ ସୁରେନ୍ଦ୍ର ସିଂଦେଓ। ସେମିତି ପଶ୍ଚିମ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ସମ୍ବଲପୁରରେ ମଧ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ବିଜେପି ଯୋଦ୍ଧା ଭାବରେ ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ୁଛନ୍ତି। ଅପରପକ୍ଷରେ ବିଜେଡିରେ ସେଠାରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି। ପ୍ରଥମରୁ ହିଁ ପଶ୍ଚିମ ଓଡ଼ିଶାକୁ ବିଜେପି ଦୃଷ୍ଟିରେ ରଖି ସେହି ସ୍ଥାନରେ ନିଜର ନିର୍ବାଚନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଆସିଛି। ଗତ ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ସମ୍ବଲପୁରକୁ ଆସି ସେଠାରେ ମୋଦି ଗ୍ୟାରେଣ୍ଟି ସମାବେଶ କରି ଯାଇଛନ୍ତି। ତେବେ 24 ତାରିଖରେ ହେଭି ୱେଟ୍ରୁ ପଶ୍ଚିମ ଓଡ଼ିଶାକୁ ବଳ ଦେବା ପାଇଁ ପ୍ରଚାର ଆରମ୍ଭ କରିବାକୁ ଯାଉଛନ୍ତି ଅମିତ ଶାହ। 25 ତାରିଖରୁ କେନ୍ଦ୍ରୀୟ ନେତାମାନଙ୍କ ଗସ୍ତ ଆରମ୍ଭ ହେଉଥିବା ବେଳେ ଆଗକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ଅନ୍ୟାନ୍ୟ ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଆସିବାକୁ ଯାଉଛନ୍ତି। ତେବେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତିକି ଏସବୁକୁ ନେଇ ଚର୍ଚ୍ଚା ଜୋର ଧରୁଛି। Bureau report, Utkal Mail TV.